Friends, welcome to my channel. ମୁଁ ସୁଚି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସରି, ମୁଁ ଆଜି ବହୁତ ଲେଟ୍ରେ ରାକ୍ଷୀର ପୋଷ୍ଟଟା କରୁଛି। ଆକ୍ଚୁଆଲି ଟିକେ ବ୍ୟସ୍ତ ହୋଇଯାଇଥିଲି। ତ ଦେଖନ୍ତୁ, ଆମ ଘରେ ଛୋଟ ଛୋଟ କୁନି ପିଲାମାନେ, ମୋ ପୁତୁରା ଝିଆରୀ କେମିତି ଆମ ଘରେ ରାକ୍ଷୀ ପାଳନ କରୁଛନ୍ତି। ଆମର ଘରେ ଗୋଟେ ବୋଲି ମୋ ପୁତୁରା, ତ ତାଙ୍କର ତିନି ତିନିଟା ଚାରି ଚାରିଟା ଭଉଣୀ ଅଛନ୍ତି। ସମସ୍ତେ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ଆପଣମାନେ ଏଇ ପର୍ବଟି ସମସ୍ତେ ଭଲରେ ମନେଇଥିବେ। ସବୁ ଭାଇ ଭଉଣୀମାନେ ବହୁତ ଏନ୍ଜୟ କରିଥିବେ, ଖୁସିରେ ରାକ୍ଷୀର ପର୍ବଟି ପାଳନ କରିଥିବେ। ଆଉ ଭାଇମାନଙ୍କୁ, ଯାହାର ବି ଭାଇ ଦୂରରେ ଅଛନ୍ତି, ସେମାନେ ସମସ୍ତଙ୍କୁ ମିସ୍ କରିଥିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ, ବହୁତ ମାନେ ଆପଣମାନେ ଦେଖିକି ଇମୋସନାଲି କନେକ୍ଟ କରିପାରିବେ ମୁଁ ଆଶା କରୁଛି। ତ ମୋ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଆଉ ଆପଣମାନଙ୍କ ସ୍ନେହ ସବୁ ମୋ ସାଙ୍ଗରେ ରହିଥାଉ ସବୁବେଳେ, ମୁଁ ଏତିକି ଆଶା କରୁଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମ ଘରେ ତରଙ୍ଗ ଟିଭି ତରଫରୁ ଆମର ଗୋଟେ ସୁଟିଂ ହେଇଥିଲା ଆମ ଭାଇନାଙ୍କର। ଆମେ ସମସ୍ତେ ଯାଇଥିଲୁ, ବହୁତ ମଜା କଲୁ। ସେ ଭିଡ଼ିଓଟିକୁ ଯଦି ଆପଣମାନେ ମୋର ଦେଖିନାହାନ୍ତି, ତାହେଲେ ସିଓର ଦେଖନ୍ତୁ। ସେ ଭିଡ଼ିଓଟି ବି ଆପଣଙ୍କୁ ବହୁତ ଭଲ ଲାଗିବ। ସେଥିରେ ତରଙ୍ଗ ଟିଭି ତରଫରୁ ତୁ ସୁନା ଭଉଣୀ ମୋର ସିରିଏଲର ସୁଟିଂ ହେଇଛି ଆଉ ସବୁ ଭାଇମାନେ ଆମର ସୁଟିଂ କରିଛନ୍ତି। ଫାର୍ଷ୍ଟ ଟାଇମ୍ ସୁଟିଂ ଏକ୍ସପିରିଏନ୍ସ ହେଇଛି। ତ ଏବେ ଦେଖନ୍ତୁ, ମୋ ଭଣଜାକୁ ଆମ ଗୁନୁ, ଆମର ମୋ ଝିଆରୀ ରାକ୍ଷୀ ବାନ୍ଧୁଛନ୍ତି। ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେ ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ମିଳିଯିବ। ଆଉ ସେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋର ଏ ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଯାଇଥିଲି, ମୋ ଭାଇକୁ ରାକ୍ଷୀ ବାନ୍ଧିଲି ଆଉ ବହୁତ ଏନ୍ଜୟ କଲି। ମୋ ଝିଅ ଦେଖନ୍ତୁ, ସେଇଠି ବୁଲୁଛି। ଆମ ନାନୀ ବାନ୍ଧୁଛନ୍ତି ତାଙ୍କ ଭାଇମାନଙ୍କୁ ରାକ୍ଷୀ। ଆଉ ବହୁତ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଭଲ ମିଠା ଖାଇଲୁ ଆଉ ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲରେ ଦିନଟି କଟିଲା। ଆମର ପିଲାମାନେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ମୋ ଭାଣିଜୀ ବାନ୍ଧୁଛନ୍ତି ରାକ୍ଷୀ, ଆମର ଗୁଗୁଲ ବସିଛନ୍ତି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ମୋ ଝିଅ ରାକ୍ଷୀ ବାନ୍ଧୁଛି। ସିଏ ଆକ୍ଚୁଆଲି ବାନ୍ଧି ପାରୁନି, ତ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ଆଉ ମାମା ରାକ୍ଷୀ ବାନ୍ଧୁଛ, ତ ସିଏ ତାର ବାନ୍ଧୁଛି। ଆଉ ଆପଣମାନେ ମୋର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୋ ଝିଅ ରାକ୍ଷୀ ବାନ୍ଧୁଛି, ମୁଁ ତାର ରାକ୍ଷୀ ବାନ୍ଧି ଦେଉଛି। ତାକୁ କହୁଛି ଟିକେ ଭାଇକୁ ମିଠା ଖୁଆଇଦେ, ସିଏ ଟୋଟାଲି ଶୁଣୁନି, ତ ମୁଁ ଖୁଆଇଦେଲି। ଆଉ ପ୍ରଣାମ କରିବାକୁ କହିଲି, ତଥାପି ସିଏ ଜମା ଶୁଣୁନି, ଖେଳ ମୁଡ଼ରେ ଚାଲିଛି ତାର। ମାମା ପ୍ରଣାମ କର କହିଲି, ଟୋଟାଲି ପ୍ରଣାମ କଲାନି। ତ ସିଏ ତାର ବୁଲୁଛି। ଆଉ ଭାଇ ଭଉଣୀର ପର୍ବ ଏଇଟା ଗୋଟେ ବହୁତ ହି ବହୁତ ବଡ଼ ପର୍ବ। ଆମ ଦେଶରେ ବହୁତ ଧୁମଧାମରେ ମନା ହୁଏ। ଆପଣମାନେ ବି ବହୁତ ଧୁମଧାମରେ, ବହୁତ ଖୁସିର ସହିତ ମନେଇଥିବେ, ଆପଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିବେ। ଆଉ ଏଇଟା ଭାଇ ଭଉଣୀର ବଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରେ। ଭାଇମାନଙ୍କ ପ୍ରତି ଭଉଣୀର, ଭଉଣୀର ପ୍ରତି ଭାଇର ସ୍ନେହ ଏମିତି ସମସ୍ତଙ୍କ ମନରେ ବଢ଼ିଥାଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Happy Raksha Bandhan to all of you. Stay blessed. ଆଉ ଏମିତି ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ମୋ ଭଣଜା ମୋ ଝିଅକୁ କେମିତି ଗିଫ୍ଟ ଦେଉଛନ୍ତି, ଗୋଟେ ବ୍ୟାଗ୍ ଆଣିଛନ୍ତି। ଏବେ ମୋ ହଜବେଣ୍ଡ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କ ଭଉଣୀ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ସେ ବସିଛନ୍ତି। ସେଦିନ ତ ସୁଟିଂରେ ଆପଣ ଦେଖିଥିଲେ, ଆଜି ରିଏଲ୍ ରାକ୍ଷୀଟା ବନ୍ଧା ହେଉଛି। ସେଦିନ ସୁଟିଂର ସେଠିରେ ତା ଆଗ ଦିନ ସୁଟିଂ ହେଇଥିଲା, ରାକ୍ଷୀ ଆଗ ଦିନ। ଆଜି ରାକ୍ଷୀରେ ରାକ୍ଷୀ ବାନ୍ଧିଲେ। ଏଇଠି ମୁଁ ବି ମୋର ଭାଇକୁ ଯାଇଥିଲି ତାଙ୍କ ଘରକୁ, ତାକୁ ବି ରାକ୍ଷୀ ବାନ୍ଧିଲି। ତା ଝିଅ ସେଠି ଠିଆ ହେଇଛି, ରାକ୍ଷୀ ବାନ୍ଧିଲି। ବାନ୍ଧିକି ବହୁତ ବି ଭାଉଜ ଭାଇ ସାଙ୍ଗରେ ଦେଖା କରିକି ଆସିଲି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ହ୍ୟାପି ରକ୍ଷାବନ୍ଧନ।